କିଛି କିଛି ବିଦାୟ ତ ସମସ୍ତେ ନେବା, କିନ୍ତୁ ଏ ଦୁଇ ଜଣ ଆଜି ତାଙ୍କର ଚାକିରି କାଳରୁ ଅବସର, ଅବସର ମାନେ ରେଷ୍ଟ ନେବେ। ତେଣୁ କାମ କରି କରିକି ଥକିଗଲା ପରେ ଯେଉଁ ରେଷ୍ଟଟା ନିଅନ୍ତି, ତା ରେଷ୍ଟ ନେବେ। ପ୍ରିୟ ରମେଶ ବାବୁଙ୍କୁ ଅନୁରୋଧ କରୁଛି, ସେ କିଛି ବକ୍ତବ୍ୟ ଦେବେ।
ଆଜି ଭାଇମାନେ ଜାଣିଛନ୍ତି ଯେ ଦୀର୍ଘ 25-30 ବର୍ଷ ପ୍ରାୟ ହେବ ଆମର ସମସ୍ତଙ୍କର ଆପଣାର କୈଳାସ ନନା, ଯେ ଏହା ନିଶ୍ଚିତ ଆମ ସମସ୍ତଙ୍କ ପାଇଁ ଏକ ଦୁଃଖଦ ଦିନ। ବାସ୍ତବିକ ତାଙ୍କର ଯେଉଁ କାର୍ଯ୍ୟକଳାପ ଏଇ ବ୍ଲକ ପାଇଁ ଯେ ପ୍ରାରମ୍ଭରୁ ଏପର୍ଯ୍ୟନ୍ତ ରହିଛି, ଏଇଟା ଆମ ମାନସପଟରେ, ସମସ୍ତଙ୍କ ମାନସପଟରେ ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ରହିବ। ତାଙ୍କର ଯେଉଁ ଏ କାର୍ଯ୍ୟକଳାପ ଭିତରେ ସେଇ ସୁକର୍ମ, ବାସ୍ତବ କର୍ମ କେବଳ ଆମ ମାନସପଟରେ ନୁହେଁ, ଏ ବ୍ଲକରେ ଯେତେକ ରାଜନୈତିକ ଯେ ମାନେ ସଦସ୍ୟ ଥିଲେ ଏବଂ ସାଧାରଣ ଲୋକ ସମସ୍ତେ ତାଙ୍କ ପାଖରୁ ଉପକୃତ ହେଇଛନ୍ତି। ଏହା ଆମେ ସମସ୍ତେ ଉପଲବ୍ଧି କରିଛନ୍ତି। ସେ ଆଜି ଏଇ ବ୍ଲକରୁ ବିଦାୟ ନେଉଛନ୍ତି। ତାଙ୍କର ସ୍ଥାନ ପରିପୂର୍ଣ୍ଣ କରିବା ବାସ୍ତବରେ ଯେ ତାଙ୍କ ଭଳି
ଆମର ବିଡ଼ିଓ ସାର୍ ପାଖରେ ଅଛନ୍ତି, ଏଇ ମ୍ୟାଡ଼ାମ, ଜିପିଓ ସାର୍ ଏବଂ ଆଜି ବିଦାୟ ନେଉଥିବା ଆମ ଭିତରେ ଚାକିରିର ଶେଷ ଦିନ କହିବାକୁ ଗଲେ ପାଣି ତାଙ୍କର ଏଇ ଭବିଷ୍ୟତରେ ସେ ଯେମିତି ଭଲରେ ଦିନ କଟିବ, ସେ ଯାହା କରିଯାଇଛନ୍ତି ତାଙ୍କ କାର୍ଯ୍ୟକଳାପ ଯେମିତି ସବୁଦିନ ଆମକୁ ବହୁତ ଭଲ।